ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଆଜି ଜାଣିଥିବ ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆମର ଏଠି ଦୁଇଟା ବିଗ୍ ଫେଷ୍ଟିଭାଲ୍ ହୁଏ। ଗୋଟେ ହେଉଛି ଧାମରା, ଆଉ ଗୋଟେ ହେଉଛି ଆମର ନରେନ୍ଦ୍ରପୁରରୁ ସନାତନ ମଠ ପାଖରେ। ତ ବର୍ତ୍ତମାନ ମୁଁ ବାହାରିଛି, ସନାତନ ମଠକୁ ଯିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଖାଇ ପିଇକି ବାହାରିଛି। ତ ମୁଁ ଆମ ପଶୁ ଡାକ୍ତର ପାଖରେ ଅଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବୁ। ତ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ହାପି ମକର ସଂକ୍ରାନ୍ତି ତ ୱିଶେସ୍ ଜଣେଇଦେଲି। ତ ଚାଲନ୍ତୁ, ସନାତନ ମଠକୁ ଯିବା, କ'ଣ କେମିତି ମଠ ରହିଛି, ଲୋକ କ'ଣ କେମିତି ଅଛନ୍ତି। ତ ସେଠି ଆଉ ଗୋଟେ ବି ଖେଳ ଆଜି ଫାଇନାଲ୍ ଅଛି। ତ ସବୁ ବର୍ଷ ସେଠି ମକର ସଂକ୍ରାନ୍ତି ଫାଇନାଲ୍ ମ୍ୟାଚ୍ ହୁଏ। ତ ଦେଖିବା। ତ ଚାଲନ୍ତୁ ଯିବା, let's go. ତ ଆମେ ଫାଇନାଲି ଧୀରେ ଧୀରେ ସନାତନ ମଠକୁ ଏଣ୍ଟ୍ରି କରିବୁ। ତ ଏପଟର କିଛି ଲୋକ ଆସିଥିଲେ ବୁଲତେ, ତ ଦେଖୁଛନ୍ତି ଯାଉଛନ୍ତି। ତ ଏପଟେ ଯେଉଁ ସିଧା ବାଟ ଦେଖୁଛନ୍ତି, ସେଇଟା ଘଣ୍ଟେଶ୍ୱର। ତ ଆମେ ଯିବୁ ନାହିଁ, ତ ଆମେ ଏପଟୁ କଟିବୁ। ତ ଯେହେତୁ ଆମେ ଗାଁ ବାଟ ଆଗରୁ ଆସୁଥିଲୁ, ତ ଯେହେତୁ ଏପଟ ରାସ୍ତା ପୁରା କମ୍ପ୍ଲିଟ୍ ହେଇଯାଇଛି, ତ ସେଥିପାଇଁ ଆମେ ରାସ୍ତାଟା ପଳେଇ। ତ ଦେଖିପାରୁଥିବେ, ଲୋକ ଯାଇକି ଫେରିଲେଣି। ତ କିଭଳି ଭାବରେ ଲୋକ ଯାଇଛନ୍ତି ଦେଖୁଥିବେ। ତ ଯାଇକି ଫେରିକି ଆଇଲେଣି। ତ ଆମେ ଧୀରେ ଧୀରେ ଯାଇକି ପହଞ୍ଚୁ। ତ ଯେହେତୁ ଆମେ ଦୋକାନ ଅଛୁ, ତେଣୁ ଡ୍ୟୁଟି ଛୁଟି କରିକି ଆସିବାକୁ ପଡ଼ୁଛି ନା କ'ଣ ଲିପୁ ବାବୁ?
ଆଜ୍ଞା, ତମେ କହିବ ସେଟା ଭୁଲ ହବ ନା ଆଉ।
ଆମେ ଧୀରେ ଧୀରେ ଯାଇ ପହଞ୍ଚୁ। ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କ'ଣ କେମିତି 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ସନାତନ ମଠ। ତ ଏଥର ବହୁତ ଜାକଜମକରେ ହେଇଛି। ତ ଆମେ ଧୀରେ ଧୀରେ ଏଣ୍ଟ୍ରି କରିବୁ। ତ ଏଠି ତ ଗାଡ଼ି ଷ୍ଟାଣ୍ଡ ହେଇଛି, ତ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ତ ଦେଖିପାରୁଥିବେ, ଏଠି ଗାଡ଼ି ଷ୍ଟାଣ୍ଡ ହେଇଛି। ତ ଆମେ ଏଠି ଗାଡ଼ି ରଖିମୁ। ତ ଆଗକୁ ଯିବା ପାଇଁ ତ ଆମେ ଧୀରେ ଧୀରେ ଆଗକୁ ଯିମୁ। ତ ଏଠି ଆଉ ଲିପୁ ବାବୁ ଇଲେକ୍ଟ୍ରିକ୍ ମ୍ୟାନ୍ ହେଇଯାଇଥିବାରୁ ଆମକୁ ଛାଡ଼ିଦେଲେ, ନହେଲେ ଲାଇନ୍ କାଟିଦେବି କହିଲେ। ତ ଦେଖନ୍ତୁ, ମେଳା ପଡ଼ିଯାଇଛି। ତ ପଡ଼ିଆ ଏଇଟା ସନାତନ ମଠ ପଡ଼ିଆ, ତ ଦେଖିପାରୁଥିବେ। ତ ଆମେ ଏପଟରୁ ଯାଉଛୁ। ତ ଯେହେତୁ ମକର ସଂକ୍ରାନ୍ତିଟା ହେଉଛି ଓଡ଼ିଶାର ଗୋଟେ ବିଗ୍ ଫେଷ୍ଟିଭାଲ୍, ତ ଦେଖିପାରୁଥିବେ କିଭଳି ଭାବରେ ଦୋକାନ ବସିଛି, ଲୋକ ବି ବହୁତ ଅଛନ୍ତି। ତ ଆମେ ଧୀରେ ଧୀରେ ଆଗକୁ ଚାଲ, ସନାତନ ମଠକୁ ଏଣ୍ଟ୍ରି କରୁଛୁ।
ଗାଡ଼ି ରାଇଟ୍ ରଖିଦେଇଯିବା।
ତ ଦେଖିପାରୁଥିବେ।
ଆଗକୁ ଗଲେ ସେ ଭିତରକୁ ଗଲେ।
ତ ସେପଟ ଦେଖନ୍ତୁ, କିଛି ପିଲା ବିଲ ବାଟେ ଆସୁଛନ୍ତି, ବାଁସ ଫୁଲ ହେଇଛି, ତ ଦେଖିପାରୁଥିବେ। ତ ଆମେ ଆସିକି ସନାତନ ମଠ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ। ତ ଏପଟର ରହିଲା ନରେନ୍ଦ୍ରପୁର ଗ୍ରାମ। ତ ଆମେ ଏପଟୁ ଯିବୁ ସନାତନ ମଠ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ବହୁତ ଲୋକ ଅଛନ୍ତି, ପ୍ରବଳ ଲୋକ। ତ ଦେଖିପାରୁଥିବେ, ଲୋକ ବହୁତ ହିସାବ ଅଛି। ଯେହେତୁ ଆଜି ମକର ସଂକ୍ରାନ୍ତି, ତ ଆଜି ଫାଷ୍ଟ ଦିନ, ଆଜି ରବିବାର ଅଛି। ଭୋଗ ଷ୍ଟଲ୍ ବି ପଡ଼ିଛି, ତ ଦେଖିପାରୁଥିବେ ଭୋଗ ଷ୍ଟଲ୍। ଏପଟେ ବି ଭୋଗ ଷ୍ଟଲ୍ ପଡ଼ିଛି। ତ ଏଇଟା ମାଆଙ୍କ ପୁଷ୍କରଣୀ, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ ମାଆଙ୍କ ମଙ୍ଗଳା ଦେଖିବା, ମାଆଙ୍କ ମନ୍ଦିର ଦେଖିପାରୁଥିବେ।
ଦର୍ଶନ କରିବା ସବୁ ଗାଡ଼ି ପାର୍କିଂ।
ସିଂହଦ୍ୱାର। ତ ଚାଲନ୍ତୁ ଯିବା, let's go. ତ ଆମେ ଭୋଗ କିଣିବା। ତ ଦେଖନ୍ତୁ।
20 ଟଙ୍କାରେ ଦିଅନ୍ତୁ।
ତ ମାଆଙ୍କ ପାଖକୁ ଆମେ ଆସିଛୁ, ଭୋଗ କିଣିବୁ। ତ ଦେଖିପାରୁଥିବେ, ଏପଟେ ଭୋଗ ଷ୍ଟଲ୍ ଅଛି, ସେପଟେ ବି ଅଛି। ଆଣ, ଆଣ, ଆଣ। ତ ଯେହେତୁ ତ ଭୋଗ ଆସିଲା, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ମାଆଙ୍କ ପାଖକୁ, let's go. ତ ଆମେ ଧୀରେ ଧୀରେ ମନ୍ଦିରକୁ ଯିବୁ। ତ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ଦୀପ ଜଳୁଛି, ତ ଦେଖିପାରୁଥିବେ। ମନ୍ଦିର ପାଖରେ ଧୀରେ ଧୀରେ ମନ୍ଦିରକୁ ଯାଉଛୁ। ମନ୍ଦିର।
ଅଞ୍ଚଳକୁ, ଲଙ୍ଗନ ଅଞ୍ଚଳକୁ ମାତ୍ର ଗୋଟିଏ ରନ୍ ପାଇଁ। ଏକ ରନ୍ ସହାୟତାରେ ଚିନ୍ମୟ ପହଞ୍ଚିଲେ 39ରେ। ଦଳୀୟ ରନ୍ ସଂଖ୍ୟା 53 ଟେପର।
ତ ଦେଖିପାରୁଥିବେ, ଆମ ଜାତୀୟ ପତାକା ଲାଗିଛି, କିଭଳି ଭାବରେ ଉଡ଼ୁଛି। ତ ଫାଇନାଲରେ ପ୍ରବଳରୁ ଅତି ପ୍ରବଳ ଲୋକ। ତ ଦେଖିପାରୁଥିବେ, ଏପଟେ ବି ବାଇକ୍ ପାର୍କିଂ ହେଇଛି। ତ ଦେଖିପାରୁଥିବେ କିଭଳି ଭାବରେ ବାଇକ୍ ପାର୍କିଂ, ବିଲ ମଝିରେ ବି ବାଇକ୍ ପାର୍କିଂ ହେଇଛି। ତ ଦେଖିପାରୁଥିବେ, ଯେହେତୁ ଆଜି ଫାଇନାଲ ମ୍ୟାଚ୍ ଅଛି ଭଦ୍ରକ ଆଉ ଯାଜପୁର, ତ ଆମେ ଏପଟକୁ ପଳେଇ ଆଣିବୁ। ତ ଦେଖିପାରୁଥିବେ, ଏପଟେ ବି ବହୁତ ଲୋକ ଅଛନ୍ତି, ଷ୍ଟଲ୍ ବି ବହୁତ ପଡ଼ିଛି। ତ ଦେଖିପାରୁଥିବେ, ଚାରିପଟେ ଲୋକ ବି ବସିଛନ୍ତି। ତ ଦେଖିପାରୁଥିବେ, ପୁରା ଗ୍ୟାଲେରୀ ପୁରା ଫୁଲ୍ ଅଛି। ତ ଏଭଳି ବି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ବି ଏଭଳି ଲୋକ ହେବେ ନାହିଁ। ତ ଦେଖିପାରୁଥିବେ ଏଠି କିଭଳି ଭାବେ ଲୋକ ବସୁଛନ୍ତି। ତ ଯେହେତୁ ଗଛ ଅଛି, ଛାଇ, ତ ଏପଟ ଖରା ପଡ଼ୁଛି ବୋଲି ତ ବହୁତ ଲୋକ ବସୁଛନ୍ତି। ତ ଏପଟର ଛାଇ ଅଛି ବୋଲି ଦେଖିପାରୁଥିବେ, ବହୁତ ଲୋକ ଆଡ଼ରେ ବସୁଛନ୍ତି।
ଏ ବିମଳ, ଏଠି ଡିଷ୍ଟର୍ବ ହଉଛି, ଟିକେ ଆସିଲ ଉପରକୁ।
ତ ଦେଖିପାରୁଥିବେ, ଆମେ ଧୀରେ ଧୀରେ ଯାଉଛୁ।
ଏ ଘରଟା ଟିକେ ଡ୍ୟାମେଜ ଅଛି, ୟା ଉପରକୁ ବେଶୀ ପିଲା ଆସ ନାହିଁ। ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ ଆସିଛନ୍ତି ଏବଂ
ଦେଖିପାରୁଥିବେ, ଆମର ଗେଷ୍ଟ ଆସି ବସି ଯାଇଛନ୍ତି। ତ ଦେଖିପାରୁଥିବେ, ଶାଶୁ ବୁହା
ବିଶ୍ୱନାଥ ନୂଆ ବ୍ୟାଟ୍ସମ୍ୟାନ ସାମ୍ନା କରିବେ।
ବାବା ଶାଶୁ ବର୍ଷ ବୁହାଶୁଣି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଦେଖିପାରୁଥିବେ।
ବାରିକକୁ।
ଆଉ ତିନିଟା ବଲ୍ ଅଛି, ମୁଁ ଦେଖିକି ଯାଉଛି, ବୁଝିଲ? ଆଉ ତିନିଟା ବଲ୍ ଅଛି, ମୁଁ ଦେଖିକି ଯାଉଛି।
ତ ଜିତିଲା କିଏ?
ନା, ତମେ ଖାଇଦିଅ, ମୁଁ ଆଉ ତିନିଟା ବଲ୍ ଅଛି, ମୁଁ ଦେଖିକି
ଖେଳ ସରିଗଲା। ତ ଦେଖିପାରୁଥିବେ, ଦର୍ଶକ ପଡ଼ିଆକୁ ଏଣ୍ଟ୍ରି କରିଗଲେ।
ଖାଇଦିଅ, ମୁଁ ଅଧଘଣ୍ଟା ଲାଗିବ।
ତ ଦେଖିପାରୁଥିବେ। ୱିନ୍ କିଏ? ଯାଜପୁର ୱିନ୍ ହେଲା ନା କିଏ?
ଖାଇଦିଅ, ମୁଁ ଯାଇ।